ଇରାନ ଛାଡ଼ିବାକୁ ଭାରତୀୟଙ୍କୁ କହିଲେ କେନ୍ଦ୍ର ସରକାର। ଯେକୌଣସି ପ୍ରକାରେ ଭାରତୀୟମାନେ ଇରାନ ଛାଡ଼ନ୍ତୁ ବୋଲି କେନ୍ଦ୍ର ସରକାର ଅପିଲ କରିଛନ୍ତି। ଇରାନ ଆମେରିକା ଯୁଦ୍ଧ ଆଶଙ୍କାରେ ଆଡଭାଇଜରୀ ଜାରି କରାଯାଇଛି। ଭାରତ ଆଡଭାଇଜରୀ ଜାରି କରିଛି ଆଉ ଇରାନକୁ 10 ଦିନିଆ ଡେଡଲାଇନ୍ ଦେଇଛି ଆମେରିକା। ପରମାଣୁ ଚୁକ୍ତି ନେଇ ଇରାନ ରାଜି ନହେଲେ ଆଟାକ୍ କରିବ ଆମେରିକା। ଏସବୁ ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଭାରତୀୟମାନେ ଖୁବ୍ ଶୀଘ୍ର ଇରାନ ଛାଡ଼ନ୍ତୁ ବୋଲି ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଇରାନ ଛାଡ଼ିବାକୁ ଭାରତର ଆଡଭାଇଜରୀ, ତୁରନ୍ତ ଇରାନ ଛାଡ଼ିବାକୁ ଆଡଭାଇଜରୀ ଜାରି କରାଯାଇଛି। ଆଉ ନିଜ ପାଖରେ ଟ୍ରାଭେଲ ଡକ୍ୟୁମେଣ୍ଟ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସରକାର। ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଇରାନରେ ପୁଣି ଥରେ ସରକାରୀ ବିରୋଧୀ ଆନ୍ଦୋଳନ ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହୋଇପାରେ, ଏହାକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବରେ ଇରାନ ଛାଡ଼ିବାକୁ ଭାରତୀୟମାନଙ୍କୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଏପଟେ ଆମେରିକାର ଡେଡଲାଇନ୍ ଡରିଗଲେ ଖାମନେଇ। ଇରାନକୁ ଆକ୍ରମଣ ପାଇଁ ଆମେରିକାର ଡେଡଲାଇନ୍ ପରେ ନିଜର ଜୀବନ ପ୍ରତି ଭୟ କଲେଣି ଇରାନର ସୁପ୍ରିମ ଲିଡର ଖାମନେଇ। ସେ ଆଶଙ୍କା କଲେଣି ଯେ ତାଙ୍କୁ କୌଣସି କ୍ରମେ ହତ୍ୟା କରିବ ଆମେରିକା, ତେଣୁ ସେ ନିଜର ଉତ୍ତରାଧିକାରୀ ଚୟନ କରିଥିବା ନେଇ ରିପୋର୍ଟ କରିଛି ନ୍ୟୁୟର୍କ ଟାଇମ୍ସ। ନିଜର ଅତି ଘନିଷ୍ଠ ଅଲି ଲରିଜାନୀଙ୍କୁ ଖାମନେଇ ଉତ୍ତରାଧିକାରୀ ଚୟନ କରିଥିବା କୁହାଯାଉଛି। ଅଲି ଲରିଜାନୀ ହେଉଛନ୍ତି ଇରାନ ରେଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର। ଇରାନରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଅଲି ଲରିଜାନୀ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂକୁ ବନ୍ଧୁକ ଦେଖାଇ ଫେରାର ଘଟଣାରେ ନୂଆ ମୋଡ଼ ଆସିଛି। ପ୍ରେମିକ ହିଁ ପ୍ରେମିକାକୁ ଅପହରଣ କରିଥିବା ସ୍ପଷ୍ଟ ଜଣାପଡ଼ିଛି। ପ୍ରେମିକ ସଞ୍ଜୟ ସାହୁ ହିଁ ତାର ପ୍ରେମିକାକୁ ଅପହରଣ କରିନେଇଥିଲା, ଏକଥା ସ୍ପଷ୍ଟ କରିଛନ୍ତି ସୁବର୍ଣ୍ଣପୁର ଏସ୍ପି। ପ୍ରେମିକାର ଇଚ୍ଛା ଅନୁସାରେ ପ୍ରେମିକ ନେଇଯାଇଥିଲା। ଅପହରଣକାରୀକୁ କନ୍ୟାଘର ଲୋକେ ପୂର୍ବରୁ ଜାଣିଥିଲେ। ଅନ୍ୟତ୍ର ବାହାଘର ନ କରିବାକୁ ଧମକ ବି ଦେଇଥିଲା ଅଭିଯୁକ୍ତ ସଞ୍ଜୟ ସାହୁ। ଗତକାଲି ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପୁଟେଲ ଏବଂ ନବବଧୂ। ତରଭା ବଡ଼ବନ୍ଧ ନିକଟରେ ହଠାତ୍ ଏକ କାରରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ବରଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରୁ ବଧୂକୁ ଛଡ଼ାଇ ନେଇଯାଇଥିଲେ ପ୍ରେମିକ।
ନାଇଁ, ଦେଖନ୍ତୁ, ସେ ଯେଉଁ ନବବଧୂକୁ ଅପହରଣ କରାଯାଇଛି ବୋଲି ଯେଉଁ ଆଲିଗେସନ୍ କରିଛନ୍ତି ତାଙ୍କର ନୂଆ ବାହା ହେଇଥିବା ଯେଉଁ ସ୍ୱାମୀ, ସେ କେସ୍, ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ଭିତରେ ଜଣାପଡ଼ିଛି ଯେ ଯେଉଁ ନବବଧୂକୁ ଅପହରଣ କରା ବୋଲି କୁହାଯାଇଛି, ଯେଉଁ ଲୋକ ଅପହରଣ କରିଛି ବୋଲି କୁହାଯାଉଛି, ସେ ଦୁଇ ଜଣ ପରସ୍ପର ଆଗରୁ ଚିହ୍ନା। ଆଉ ସେମାନେ ଯେଉଁ ଯିଏ ଅପହରଣକର୍ତ୍ତା ଯିଏ ଅଛନ୍ତି, ସେ ଆଗରୁ କୁଆଡ଼େ ଏଇ ଯେଉଁ ଯିଏ ରିପୋର୍ଟ କରିଛନ୍ତି ତାଙ୍କୁ ଆଗରୁ ମନା କରିଥିଲେ ଏବଂ ଧମକ ବି ଦେଇଥିଲେ ଯେ ତୁମେ ଏଇ ଜାଗାରେ ବାହା ହୁଅ ନାହିଁ ବୋଲି। ତ ଏଥିରୁ ଜଣାପଡ଼ୁଛି ଏଥିରେ ଯେଉଁ